ଖେଳ ଖବର ଉପରେ ନଜର ପକାଇବା। ଓଭାଲ ଟେଷ୍ଟରେ ବୋଲରଙ୍କ କମାଲ, ପୁଣି ଭାରତୀୟ ବ୍ୟାଟ୍ସମ୍ୟାନ୍ ଫେଲ୍। ଶାର୍ଦୁଲ ଠାକୁରଙ୍କ ବିସ୍ଫୋରକ 57 ସତ୍ତ୍ୱେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟର ପ୍ରଥମ ଇନିଂସରେ ବଡ଼ ସ୍କୋର କରିବାକୁ ଅସମର୍ଥ ହୋଇଛି ଟିମ୍ ଇଣ୍ଡିଆ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବିରାଟ ଆଣ୍ଡ କୋ ପ୍ରଥମ ଇନିଂସରେ 191 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ ଠାକୁର ସର୍ବାଧିକ 57 ରନ୍ କରିଥିବା ବେଳେ ଅଧିନାୟକ ବିରାଟ କୋହଲି 50 ରନ୍ କରିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ବ୍ୟାଟ୍ସମ୍ୟାନ୍ମାନେ ଆଖିଦୃଶିଆ ପ୍ରଦର୍ଶନ କରିପାରି ନଥିଲେ। ଗୋଟିଏ ସମୟରେ 127 ରନ୍ରେ ଭାରତର 7ଟି ୱିକେଟ୍ର ପତନ ହୋଇଥିଲା। ତେବେ ଶାର୍ଦୁଲ ଠାକୁର 60ଟି ବଲ୍ରେ 3ଟି ବିଶାଳ ଛକା ଓ 7ଟି ଚୌକା ବଳରେ ଅର୍ଦ୍ଧଶତକ ହାସଲ କରିଥିଲେ। ସେପଟେ ପ୍ରଥମ ଇନିଂସରେ ବି ଇଂଲଣ୍ଡ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ପ୍ରଥମ ଦିନରେ ଖେଳ ଶେଷ ସୁଦ୍ଧା 53 ରନ୍ରେ ଦଳ 3 ୱିକେଟ୍ ହରାଇଛି। ତେବେ ଘରୋଇ ଦଳ ହରାଇଛି ଏବଂ ବୁମରା 2ଟି ଏବଂ ଉମେଶ ଯାଦବ ଗୋଟିଏ ୱିକେଟ୍ ନେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଓଭାଲ ଟେଷ୍ଟରେ ବର୍ତ୍ତମାନ ବୋଲରଙ୍କ କମାଲ ଦେଖିବାକୁ ମିଳିଛି। ଯେତେବେଳେ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଫେଲ୍ ମାରିଛନ୍ତି, ସେତେବେଳେ ବୋଲରଙ୍କ କମାଲ ଦେଖିବାକୁ ମିଳୁଛି। ଇଏ ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଇଭିନଲି ପଏଜ୍ଡ ମ୍ୟାଚ୍ ଅଛି, ବରାବର ସ୍ଥିତିରେ ବର୍ତ୍ତମାନ ମ୍ୟାଚ୍ ଅଛି। ସବୁଠୁ ବଡ କଥା ହବ, ବର୍ତ୍ତମାନ ଆମେ ଯେମିତି ଦେଖିଥିଲେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ, ସମ୍ପୂର୍ଣ୍ଣ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା ଭାରତୀୟ ଦଳର। କିନ୍ତୁ ଶେଷ ପର୍ଯ୍ୟାୟରେ ଯୋଉ ନାଇନ୍ଥ ୱିକେଟ ପାର୍ଟନରସିପ 60 କେତେ ରନ୍, ଶାର୍ଦୁଲ ଠାକୁରଙ୍କର ଆକ୍ରମଣାତ୍ମକ ଅର୍ଦ୍ଧଶତକ ଯୋଗୁଁ ଆମେ ଗୋଟେ ରେସ୍ପେକ୍ଟେବଲ ଟୋଟାଲ 191 ରନ୍ କରିପାରିଥିଲେ। ଆଉ ସବୁଠୁ ବଡ କଥା ହେଲା, କାଲି ଇଣ୍ଡିଆ ଟିମ୍ ଲାଟର ପାର୍ଟରେ ପ୍ରତ୍ୟାବର୍ତ୍ତନ କରିଥିଲା। ଉମେଶ ଯାଦବ ଯୋଉ ଜୋ ରୁଟଙ୍କର ୱିକେଟଟା ନେଇଥିଲେ, ଯୋଉ ବଲ୍ ଟିକେ ଭିତରକୁ ଆସିଥିଲା, ସେଇଟା ହିଁ ମ୍ୟାଚର ବର୍ତ୍ତମାନ ବରାବର ସ୍ଥିତିକୁ ଆଣିପାରିଛି ଭାରତକୁ। ଆଉ ସବୁଠୁ ଭାରତ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଜିର ଫାର୍ଷ୍ଟ ସେସନ। ଯଦି ସେ ଫାର୍ଷ୍ଟ ସେସନରେ ଆଉ ଗୋଟେ ଦିଟା ୱିକେଟ କାଢି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ମ୍ୟାଚଟା ବହୁତ ରୋମାଞ୍ଚକାରୀ ହେବ।
ଓକେ, ନିହାତି ଭାବରେ ଆଗାମୀ ଦିନରେ ମ୍ୟାଚ୍ କିଭଳି ରୋମାଞ୍ଚକର ହେଉଛି ତା ଉପରେ ନଜର ରହିବ, କାହିଁକିନା ବୋଲର ମାନେ ଯେଭଳି ଭାବରେ ଓଭାଲ ଟେଷ୍ଟରେ କମାଲ ଦେଖାଇଛନ୍ତି, ପରବର୍ତ୍ତୀ ସମୟରେ ବ୍ୟାଟ୍ସମ୍ୟାନ୍ ମାନଙ୍କ ଠାରୁ ବି ଭଲ ଆଶା ବର୍ତ୍ତମାନ ଫ୍ୟାନ୍ ମାନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ତମାମ ଆଲୋଚନା କରୁଥିଲେ।